ଏବେ ପ୍ରବଳ ମାତ୍ରାରେ ବଢ଼ିଛି ଆଉ ପ୍ରବଳ ମାତ୍ରାରେ ଆବଶ୍ୟକତା ହେଉଛି। ଲୋକମାନଙ୍କର ଯେତିକି ଆବଶ୍ୟକତା ହେଉଛି, ମାର୍କେଟରେ ସେତିକି ଆଭେଲେବୁଲ୍ ନାହିଁ। ଆଉ ଡିଷ୍ଟ୍ରିବ୍ୟୁଟରରେ ବି ସେତିକି ଫୁଲଫିଲ୍ କରିପାରୁନାହାନ୍ତି। ଆଉ ପ୍ରବଳ ମାତ୍ରାରେ ବଢ଼ିଛି। ଯେତିକି ମାର୍କେଟକୁ ଆବଶ୍ୟକତା ପଡ଼ୁଛି, ଯେତିକି ଲୋକଙ୍କର ଆଖି ଧରିଛି, ସେତିକି ପୂରଣ ହେଇପାରୁନି। ଏବେ ଦିନକୁ 100 ଜଣରୁ ଅଧିକା ପେସେଣ୍ଟ ଆସୁଛନ୍ତି। ସେମାନେ ଯେଉଁ ବ୍ରାଣ୍ଡର ଆଖି ଡ୍ରପ୍ ଖୋଜୁଛନ୍ତି କି ଡକ୍ଟର ଯେଉଁ ବ୍ରାଣ୍ଡର ଲେଖୁଛନ୍ତି ପ୍ରେସକ୍ରିପସନ୍, ସେ ବ୍ରାଣ୍ଡର ଆଭେଲେବୁଲ୍ ହେଉନି। ସେଇ କମ୍ପୋଜିସନ୍ ଅଦର ବ୍ରାଣ୍ଡ ଦେବାକୁ ପଡ଼ୁଛି। ଛୋଟ ପିଲାମାନଙ୍କର ବହୁତ ଧରୁଛି, ବୟସ୍କ ବ୍ୟକ୍ତିଙ୍କର ବି ବହୁତ ମାତ୍ରାରେ ଧରୁଛି। ନାଇଁ, ଏମ୍ଆର୍ପିରେ କିଛି ଫରକ ହେଇନି, ଚେଞ୍ଜେସ୍ କିଛି ହେଇନି। କିନ୍ତୁ ଏଭଳି ପ୍ରବଳ ମାତ୍ରାରେ ଏ ଭାଇରସ୍ ଗୋଟେ ଆସିଛି, ଭାଇରାଲ ମାତିଛି ଘରେ ଘରେ, ପୁରା ପ୍ରତି ପରିବାରରେ ଦେଖିବେ ଆପଣ 2 ଜଣ 4 ଜଣ ଏମିତି ହେଉଛି। ଜଣକୁ ଇଏ ଏମିତି ଗୋଟେ ଭାଇରାଲ, ଜଣକୁ ଧରିଲା ମାନେ ତାଙ୍କ ସଂସ୍ପର୍ଶରେ ଯିଏ ଆସୁଛି କି ତାଙ୍କ ପାଖରେ ଯିଏ ରହୁଛି, ସେ ପରିବାର ଅନ୍ୟମାନଙ୍କୁ ବ୍ୟାପି ଯାଉଛି। ଏବେ ଯେତିକି ଆମର ଆବଶ୍ୟକତା ରହୁଛି, ସେ ସେତିକି ଡିଷ୍ଟ୍ରିବ୍ୟୁଟର ଯୋଗାଇ ପାରୁନାହାନ୍ତି, ତାଙ୍କ ପାଖରେ ସେତିକି ନାହିଁ। ଆପଣ ଦେଖନ୍ତୁ, ଆପଣ ଏଠି ଲିଙ୍କ ରୋଡ଼ରୁ ବାଦାମବାଡ଼ି ଭିତରେ ଯେତେ ମେଡ଼ିସିନ ଦୋକାନ ଅଛି, ଆପଣ ଯାଇକି ଦେଖନ୍ତୁ, କାହାରି ପାଖରେ ଆଖି ଡ୍ରପ୍ ନଥିବ ବୋଧେ ମୋତେ ଲାଗୁଛି। ଲିମିଟ୍, ବହୁତ ଲିମିଟ୍ ଥିବ। ଆଉ ଯେଉଁ ଯେଉଁ ମାତ୍ରାରେ ଆବଶ୍ୟକତା କରୁଛନ୍ତି, ସେତିକି ସେ ଫୁଲଫିଲ୍ କରିପାରୁନାହାନ୍ତି। ଫେରିକି ଯାଉଛନ୍ତି, ବହୁତ ମାତ୍ରାରେ ଫେରୁଛନ୍ତି।